ଦର୍ଶକମାନଙ୍କୁ ମାଧ୍ୟମର ନମସ୍କାର। ଭାଇମାନେ, ଆଜିର ଡବିଂ କମେଡ଼ିରେ ଅଛି କାଶ୍ମୀର ଫାଇଲ୍ ଭର୍ସେସ୍ ବଚ୍ଚନ ପାଣ୍ଡେ। କିନ୍ତୁ ତା ପୂର୍ବରୁ ଚ୍ୟାନେଲଟିକୁ କରନ୍ତୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍। ଚାଲନ୍ତୁ ଦେଖିବା।
କାଶ୍ମୀର ଫାଇଲ୍ ବହୁତ ବଢ଼ିଆ ଲାଗିଲା ନା? ବହୁତ ଦୁଃଖ ଲାଗିଲା ରେ ଦେଖିକି। ଆରେ ଆରେ, ଏଇଟା କିଏ ବଜାରୀ କୋଠିକାର?
ତମର କଣ ମାନ ଇଜ୍ଜତ ବୋଲି କିଛି ନାହିଁ? ରାସ୍ତାରେ କଣ ଝିଅମାନଙ୍କୁ ଏମିତି ରାଗିଂ କରୁଛ?
କ'ଣ କାଶ୍ମୀର ଫାଇଲ୍ ଦେଖିକି ପଳେଇ ଆସିଲ? ଆଉ ଇଏ ବଚ୍ଚନ ପାଣ୍ଡେ କିଏ ଦେଖିବ? କାଇଁ, ବଚ୍ଚନ ପାଣ୍ଡେର ଏମିତି କ'ଣ ଅଛି ବା? ଏ ଝିଅ, ବଜେଇଦେବି ଗାଲକୁ, ପଳେଇବୁ ଘରକୁ। ଜାଣିପାରୁନୁ କ'ଣ? ସେଥିରେ ଅକ୍ଷୟ କୁମାର ଅଛି ଆଉ ମୁଁ ହେଉଛି ଅକ୍ଷୟ କୁମାର ବଡ଼ ଫ୍ୟାନ୍। ତୁ ଫ୍ୟାନ୍ କି ଆସିବୁ, ଆମକୁ କାଇଁ ହଇରାଣ କରୁଛୁ? ତୁମେ ସମସ୍ତେ ମୋ ସାଙ୍ଗରେ ଫିଲ୍ମ ଦେଖିବା ପାଇଁ ଚାଲ, ଥରୁଟିଏ ଚାଲ, ଦେଖିବ ଲାଇଭ୍ ବନେଇଦେବି। ବଜାରୀ ନୁଙ୍ଗୁରା କୋଠିକାର। ରାଗିଲ? ନାଇଁ ନାଇଁ, ତୁମେ ରାଗିଲ? ଅକ୍ଷୟ କୁମାର ବି ଫିଲ୍ମରେ ତା ମାଣ୍ଡୁକୁ ଏମିତି ପଟଉଥିଲା। ଷ୍ଟୁପିଡ୍ ଛତରା, ଚାଲ। ହଉ, ନ ଯାଅ, ଆଉ କାହାକୁ ନେଇକି ଯିବି।
ମୋ ପୁଅ ରାଜୁ କଥା ତୁ ତ ଜାଣିଛୁ, ସେ ଅକ୍ଷୟ କୁମାର ଗୋଟେ ବଡ଼ ଫ୍ୟାନ୍, କିନ୍ତୁ ତୋ ହଲ୍ରେ ବଚ୍ଚନ ପାଣ୍ଡେ ପଡ଼ିନି।
ହେଁ, ଏବେ ସମସ୍ତେ କାଶ୍ମୀର ଫାଇଲ୍ ଦେଖୁଛନ୍ତି, ବଚ୍ଚନ ପାଣ୍ଡେ କିଏ ଦେଖୁନାହାନ୍ତି। କ'ଣ କରିବି କହ?
ମୁଁ ଜାଣିଛି ବଚ୍ଚନ ପାଣ୍ଡେ କିଏ ଦେଖୁନାହାନ୍ତି, କିନ୍ତୁ ତୁ ଯଦି ନ ଚଲେଇବୁ ତାହେଲେ ମୋ ପୁଅ ଆସିକି ତୋ ସାଙ୍ଗରେ କଥା ହେବ, ଆଉ ସେ କେମିତି କଥା ହେବ ତୁ ଜାଣିଛୁ।
କାଲି ଟ୍ରିପୁଲ୍ ଆର୍ ରିଲିଜ୍ ହେବାକୁ ଯାଉଛି, ତେଣୁ କାଶ୍ମୀର ଫାଇଲ୍ ସହିତ ଟ୍ରିପୁଲ୍ ଆର୍କୁ ମଧ୍ୟ ଶୋ ଦେବାକୁ ପଡ଼ିବ। ତେଣୁ ବଚ୍ଚନ ପାଣ୍ଡେକୁ ଜାଗା ମିଳିବ ନାହିଁ। କଛା ଶୁଖିଛି ଚାଳରେ, ଟ୍ରିପୁଲ୍ ଆର୍ ମୋ ବାଳରେ। ଚାଲିବ ତ ବଚ୍ଚନ ପାଣ୍ଡେ, ନହେଲେ ସମସ୍ତଙ୍କୁ ନଚେଇବି ମୋ ତାଳରେ। ଏମିତି ଧମକ ଦେଲେ ହବନି, କାଶ୍ମୀର ଫାଇଲ୍ ସହଜେ ଓହ୍ଲେଇବନି। ଆଚ୍ଛା ହଉ, ଏ ପେନ୍ ଡ୍ରାଇଭ୍ଟା ନିଅ, ଲଗେଇକି ଦେଖ, ତୁମର ସବୁ ଭିଡ଼ିଓ ଅଛି। ଶୋ ସରିଗଲା ପରେ ତୁମେ ଯେଉଁ ଝିଅମାନଙ୍କୁ ଆଣିକି ଏଠି ନଟର ପଟର ହେଉଛ, ତାର ସବୁ ଭିଡ଼ିଓ ଏଥିରେ ଅଛି। ଏବେ ସମସ୍ତଙ୍କ ଫାଟିଲା ଫାଟିଲା। ତେଣୁ ସମସ୍ତଙ୍କ ଫାଟିଲା ପରେ ଡିସାଇଡ଼୍ ହେଲା ଯେ କାଶ୍ମୀର ଫାଇଲ୍ସର 2ଟା ଶୋ କାଟିକି ବଚ୍ଚନ ପାଣ୍ଡେର 2ଟା ଶୋ ଚଲାଯିବ। କ'ଣ ହେଲା କିରେ? ମାମୁଁ, ଆଗରେ ଦେଖ ଗୋଟେ ଝିଅଟା ଆସୁଛି, ତାକୁ ଯାଇ ପଚାରିଲ ମୋ ସାଙ୍ଗରେ ବଚ୍ଚନ ପାଣ୍ଡେ ଦେଖିଯିବ। କିଏ, ମୁଁ ଯିବି? ହଉ ହଉ, ଟ୍ରାଏ କରି ଆସୁଛି ଟିକେ ର। ଫିଲ୍ମ ଦେଖିବାକୁ ଭଲ ପାଅ? ରାଜୁ ସହିତ ବଚ୍ଚନ ପାଣ୍ଡେ ଦେଖିଯିବ? ମାମୁଁ, ଗାଲଟା ଲାଲ ହେଇଗଲା। ଆରେ ଆଗେ ତ ହଁ କରିଥିଲା, ମୁଁ ବୁଝିପାରୁନି ତୋ ନାଁ ଶୁଣିକି ବାଡ଼େଇଲା ନା ବଚ୍ଚନ ପାଣ୍ଡେ ନାଁ ଶୁଣିକି ବାଡ଼େଇଲା।
ଶିବ, ଆମର ଏଠିକା ହଲ୍ରେ ଗୋଟେ ନୂଆ ଫିଲ୍ମ ପଡ଼ିଛି ବଚ୍ଚନ ପାଣ୍ଡେ। ମୂଲିଆମାନଙ୍କୁ କୁହ ସମସ୍ତେ ଯାଇ ଦେଖିକି ଆସିବେ। ଟିକେଟ୍ ମୁଁ ଦେଉଛି, ସାଙ୍ଗରେ 1000 ଟଙ୍କା ବି।
କିଏ, ଆମେ କାହିଁ ଯିବୁ ଫିଲ୍ମ ଦେଖିବା ପାଇଁ? ଆମେ ତ ଚାଷୀ ଲୋକ। ଆଉ 1000 ଟଙ୍କା ଦେବାରେ ଅଛି ଦିଅ। ପୁଅ ତ ଗୋଟେ ବୁଲା ଷଣ୍ଢ, ଆଉ ବାପାର ଛାତି ଗାଁ ଦାଣ୍ଡ।
କଣ କହିଲୁ? ରୁହ ଶିବ।
ଶିବ, ପୁଅଟା ହେଉଛି ମୋର ଅକ୍ଷୟ କୁମାର ଫ୍ୟାନ୍, ଆଉ ହଲ୍ରେ ଯଦି ଲୋକ ନଥିବେ ତାକୁ ଫିଲ୍ମ ଦେଖିବାକୁ ଭଲ ଲାଗିବନି।
ବାବୁ, ଆପଣ ଯାଆନ୍ତୁ, ଏମାନଙ୍କୁ ନେଇ ଯିବା ଦାୟିତ୍ୱ ହେଉଛି ମୋର। କଶ୍ମୀର ଫାଇଲ୍ ନାଁ କହିକି ଏମାନଙ୍କୁ ବଚ୍ଚନ ପାଣ୍ଡେ ଦେଖେଇଦେଲେ ଏମାନେ କ'ଣ ବାଳକୁ ଜାଣିପାରିବେ? ଆରେ ଏ ବଡ଼ ଯାଇ ବଚ୍ଚନ ପାଣ୍ଡେ ଟିକେଟ୍ ପାଇଁ ଯାଇଛନ୍ତି ନା ପୁରା ଫିଲ୍ମ ଦେଖିକି ଆସିବେ ବା? ଅକ୍ଷୟ କୁମାର ଫିଲ୍ମର ଟିକେଟ୍ ମିଳିଯିବାଟା କ'ଣ ସହଜ କଥା? ଏ ବୋଉ, ଦେଖିଲୁ ଏଟା କିଏ? ବୋଉ, ତାଙ୍କର ଇଏ କି ଅବସ୍ଥା? ତୁମେ ଟିକେଟ୍ ପାଇଁ ଯାଇଥିଲ, ଆଉ ତୁମକୁ କିନ୍ତୁ ଧୋଇଲା କିଏ? ଓ ଦେଖୁଛ ତ, ବିନା ସର୍ଫରେ ଧୋଇ ଦେଇଛନ୍ତି। ମୁଁ ଯେମିତି ବଚ୍ଚନ ପାଣ୍ଡେ ନା ଟିକେଟ୍ କାଉଣ୍ଟରରେ ଧରିଲି, କହିଲେ ଶଳା କୋଉଠୁ ଆଇଛୁ ବେ, ବଚ୍ଚନ ପାଣ୍ଡେ ନା ତୋ ବୋପା ଅଣ୍ଡା ଦେଖିବୁ। ତାପରେ ତ ଏପଟୁ ଟାଣିଲେ, ସେପଟୁ ଚିରିଲେ, ଏପଟୁ ଭିଡ଼ିଲେ, କ'ଣ କଲେ ମୋର ମନ।
ବୁଝିଲ? ଆଉ କହିବି ବୋଉ?
ନା ନା।
ଶଳା କୋଉ ଫିଲ୍ମର ଟିକେଟ୍ ପାଇଁ ଯିବିନି, ଶଳା ମାରିକି ହଲ୍ ପରଦା ଭଳିଆ କରିଦେଇଛନ୍ତି ପଛପଟଟାକୁ।
ମୁଁ ରାଜକୁ ଫୋନ୍ କରୁଛି, ଯେମିତି ସେ ନିଆଁ ଲଗେଇଛି ସେମିତି ଲିଭେଇବ।
ସବୁ ପଢ଼ିଦେବି। ତମର କଶ୍ମୀର ଫାଇଲ୍ ଦେଖିବାର ଅଛି ଦେଖ, କିଏ ମନା କରୁଛି? ମୋ ଭେଣୀକୁ କାହିଁ ବାଡ଼େଇଲ ତମେ?
ତୁମେ ମାନେ କିଛି କାରଣ ନଥାଇ କଶ୍ମୀର ଫାଇଲକୁ ଏତେ ବଡ଼ ଇସ୍ୟୁ କରିଦେଇଛ। ଅବେ ଶୁଣ, ତୁ ମୋଦିଙ୍କ ଫ୍ୟାନ୍ ହେଇପାରୁ, ମୁଁ ହେଉଛି ଅକ୍ଷୟ କୁମାର ଫ୍ୟାନ୍, ଆଉ ମୁଁ ବଚ୍ଚନ ପାଣ୍ଡେ ଦେଖିକି ଯିବି।
ତ ଭାଇମାନେ, ଭିଡ଼ିଓଟି ତ ଦେଖିଲେ। ଯଦି ଆପଣଙ୍କୁ ଭଲ ଲାଗିଛି ତେବେ କରିଦିଅନ୍ତୁ ଲାଇକ୍ ଆଜି ପାଇଁ ଏତିକି ରହୁଛି, ଜୁହାର।